ଦର୍ଶକ ବନ୍ଧୁ, ଆପଣ ଅନ୍ଧାର ରାତିରେ ଏକ ସୁନ୍ଦରୀ ଝିଅକୁ ଯଦି ରାସ୍ତା ଉପରେ ଏକୁଟିଆ ଦେଖନ୍ତି, ଆପଣଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେବ ଯେ ବୋଧହୁଏ ଆଉ କୌଣସି ପୁରୁଷ ସାଥୀଙ୍କ ଅପେକ୍ଷାରେ ସେ ସୁନ୍ଦରୀ ଯୁବତୀ ଅଛନ୍ତି କିମ୍ବା ଗ୍ରାହକ ଅପେକ୍ଷାରେ ଅଛନ୍ତି ସେ ସୁନ୍ଦରୀ ଯୁବତୀ। ଏଭଳି ପ୍ରଶ୍ନ ଉଠିବ ଆପଣଙ୍କ ମନ ଭିତରେ। ଠିକ୍ ସେଇଭଳି ଓଡ଼ିଶା ଗଣମାଧ୍ୟମର ସମ୍ପାଦକଙ୍କ ମନରେ ଏ ପ୍ରଶ୍ନ ଉଠିଥିଲା ଯେତେବେଳେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଡାକ୍ତରଖାନାରେ ତାଙ୍କ ଧର୍ମପତ୍ନୀ ବିଦ୍ୟାଭାରତୀଙ୍କ ଭିଡ଼ିଓ ଏବଂ ତାଙ୍କ ଚିତ୍ର ଦେଖିବା ପରେ ଯେ ଇଏ ହେଉଛନ୍ତି ଏସିଏଫ୍ ସୌମ୍ୟରଞ୍ଜନ ଏବଂ ତାଙ୍କ ଧର୍ମପତ୍ନୀ, ଯିଏ ନୂଆ ନୂଆ ବାହା ହେଇଛନ୍ତି ଏବଂ ଭାରି ସୁନ୍ଦର ଦେଖାଯାଉଛନ୍ତି। ନିଶ୍ଚିନ୍ତ ଭାବେ ବନ୍ଧୁ ସୁଧାଂଶୁ ବାବୁଙ୍କ ଉଦାହରଣ ଯେଉଁ ପ୍ରଥମରୁ ଦଉଥିଲେ ଯେ ଯେତେ ଗୋରି ସେତେ ଷ୍ଟୋରି, ଆମ ଓଡ଼ିଶା ଗଣମାଧ୍ୟମର ସମ୍ପାଦକମାନେ ମଧ୍ୟ ସେଇଭଳି ନିଜ ମନ ଭିତରେ ଚିତ୍ରଣ କରିନେଇଥିଲେ ଯେ ଇଏ ହେଉଛି
ଯାତ୍ରା ଯାତ୍ରା ଲେଖିବା ଦରକାର ସେ ସମ୍ପାଦକ ମାନଙ୍କୁ।
ଯେହେତୁ ଜଣେ ସୁନ୍ଦରୀ ସ୍ତ୍ରୀ, ନିଶ୍ଚିନ୍ତ ଭାବେ ଇଏ ଯେହେତୁ ଗୋରା ଅଛନ୍ତି, ୟାଙ୍କର ଷ୍ଟୋରି ବି ମଧ୍ୟ ଅଧିକ ଥିବ। ଦର୍ଶକ ବନ୍ଧୁ, ବିଦ୍ୟାଭାରତୀଙ୍କର ଚରିତ୍ର ସଂହାର କରିବା, ବିଦ୍ୟାଭାରତୀଙ୍କୁ ଡିଏଫ୍ଓଙ୍କ ସହିତ ପରକୀୟା ପ୍ରୀତିର କାହାଣୀ ରଚିବା, ଓଡ଼ିଶା ଗଣମାଧ୍ୟମର ଜଣେ ଜଣେ ସମ୍ପାଦକ ଯେଉଁମାନେ ଭୁଲ କରିଛନ୍ତି, ସେମାନେ ଆଜି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ।
ଲଜ୍ଜା ନାହିଁ ମୁହଁରେ।
ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କର ଇଜ୍ଜତକୁ ସାରା ଦେଶବାସୀଙ୍କ ଆଗରେ ଆପଣ 5 ମାସ ଧରିକି ଉଛାଳିଲେ, ଆଉ କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ତାପରେ ବି ଆପଣ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି। ଯେଉଁମାନେ ତଦନ୍ତକାରୀ ସଂସ୍ଥାର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନେ ଦର୍ଶକ ବନ୍ଧୁ ଆଇନ ଉପରେ କେବେ ଭରସା କରନ୍ତି ନାହିଁ। ଏମାନେ ବୋଧେ ଆଇନ ଠାରୁ ଉର୍ଦ୍ଧ୍ୱରେ।
ସେମାନେ କେବେ ଆଇନ ରାସ୍ତାରେ ଯାଇ ହିଁ ନାହାନ୍ତି। ଉତ୍ତରପ୍ରଦେଶର ଉଦାହରଣ ଦେଖନ୍ତୁ, ଡବଲ ଇଞ୍ଜିନର ସରକାର, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀଙ୍କ ଉପରେ ଜିପ୍ ଚଢ଼େଇକି ପଳାଉଛନ୍ତି, ତଥାପି 6 ଦିନ ପରେ ଗିରଫ ହଉନାହାନ୍ତି। ସେ ଆଇନ ରାସ୍ତାରେ ହିଁ ନାହାନ୍ତି ସୁନୀଲ ବାବୁ।
କିନ୍ତୁ ସବୁଠୁ ବଡ଼ କଥା ଦର୍ଶକ, ଡିଏଫ୍ଓଙ୍କୁ ମାନସିକ ନିର୍ଯାତନା ତାଙ୍କ ଅଫିସରେ ଦିଆଗଲା। ପ୍ରତିଦିନ ଗଣମାଧ୍ୟମରେ ତାଙ୍କ ଫଟୋକୁ ଚିତ୍ରଣ କରି ଇଏ ହେଉଛନ୍ତି ସେଇ ଡିଏଫ୍ଓ, ଇଏ ହେଉଛନ୍ତି ସେଇ ଡିଏଫ୍ଓ ଯିଏ ରାତି 2ଟା ବେଳେ ବିଦ୍ୟାଭାରତୀଙ୍କ ପାଖକୁ ଯାଉଥିଲେ, ଏଭଳି ମିଛ ପ୍ରମାଣ ମଧ୍ୟ ଯୋଗାଡ଼ାଗଲା।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ଯୋଉ କ୍ୟାମେରା।
ଅନେକ ଲୋକଙ୍କର ବୟାନ, ଅନେକ ବାହାର ଲୋକଙ୍କର ବୟାନକୁ ଆଧାର କରି ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ପ୍ରତିଦିନ ଓଡ଼ିଶାର ଗଣମାଧ୍ୟମ ଆପଣଙ୍କୁ ବିଭ୍ରାନ୍ତି କରୁଥିଲେ ଏବଂ ଏହା ସହିତ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ଯେଭଳି ଭାବେ ଯୋଡ଼ିବାକୁ ପ୍ରୟାସ କରୁଥିଲେ, ତାହା ଆଜି ସ୍ପଷ୍ଟ ହେବା ପରେ, କ୍ରାଇମବ୍ରାଞ୍ଚର ରିପୋର୍ଟ ସ୍ପଷ୍ଟ ହେବା ପରେ ଆଜି ସେ ଗଣମାଧ୍ୟମର ସମ୍ପାଦକ ମାନେ କୁଆଡ଼େ ଗଲେ? କାହିଁକି ଚୁପ୍ ବସିଛନ୍ତି? ବିଦ୍ୟାଭାରତୀଙ୍କ ପରିବାର ଗଣମାଧ୍ୟମ ଉପରେ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠି ନାହାନ୍ତି ନା ଡିଏଫ୍ଓ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠି ନାହାନ୍ତି। କାରଣ କ'ଣ ନା ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭର କାମ ହବ ଯାତ୍ରା ଲେଖକଙ୍କ ଭଳି ଗୋଟିଏ ପରେ ଗୋଟିଏ କାହାଣୀ ରଚି ଲୋକଙ୍କୁ ପରିବେଷଣ କରିବା, ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କୁ ଗଣମାଧ୍ୟମ କୁହାଯିବ ନା ଯାତ୍ରା ପାର୍ଟି କୁହାଯିବ? ଗଣମାଧ୍ୟମ ନାଁରେ ମିଛ କାହାଣୀ ରଚୁଥିଲେ ଏମାନେ, ଆଉ ଏମାନଙ୍କ ସହିତ ସାଥ ଦଉଥିଲେ କୋଉମାନେ? ଯେଉଁମାନେ ରାଜନୈତିକ ସ୍ୱାର୍ଥ ପାଇବା ପାଇଁ ଆଉ ଏକ ଟୁଇଷ୍ଟ କରୁଥିଲେ ଯେ ଡିଏଫ୍ଓ ନୁହେଁ ବାବୁ, ଡିଏଫ୍ଓଙ୍କ ସହିତ ସମ୍ପର୍କରେ ଅଛନ୍ତି, ସମ୍ପର୍କୀୟ ହେଉଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ତାଙ୍କୁ ବି ଯୋଡ଼ି ଦିଆଗଲା ତା ସହିତ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଆପଣଙ୍କ ଜୀବନରେ ବି ମଧ୍ୟ ଘଟିପାରେ, ଏଭଳି ଘଟଣା ଆପଣଙ୍କ ସମ୍ପର୍କରେ ମଧ୍ୟ ଘଟିପାରେ। ଯଦି ଆପଣଙ୍କ ପରିବାରରୁ କିମ୍ବା ଆପଣଙ୍କ ପରିବାରରେ ଯଦି ଏଭଳି ଘଟଣା ଘଟେ, ଓଡ଼ିଶାର ଗଣମାଧ୍ୟମ ଏଭଳି ଭାବେ ଚିତ୍ରଣ କରିବ ଯଦି ଆପଣଙ୍କ ଘରେ ଯଦି ସୁନ୍ଦରୀ ସ୍ତ୍ରୀ କିମ୍ବା ସୁନ୍ଦରୀ ଭଉଣୀ ଥିବେ। ଆମର ସମ୍ପାଦକ ମାନେ ସେ ସୁନ୍ଦରୀ ଭଉଣୀ, ସୁନ୍ଦରୀ ସ୍ତ୍ରୀକୁ ଦେଖି ଯାତ୍ରା ପାର୍ଟି ଲେଖକଙ୍କ ଭଳି କାହାଣୀ ରଚନା କରିବେ, ଆପଣ ସେ କାହାଣୀକୁ ବିଶ୍ୱାସ କରିବେ।
ଲଜ୍ଜା ଲାଗିବ।
ଦୀର୍ଘ ଲମ୍ବା ସମୟ ଧରିକି ଆପଣମାନଙ୍କ ମନ ଭିତରେ ମଧ୍ୟ ସନ୍ଦେହ ସୃଷ୍ଟି ବଢ଼ିବ, ଆପଣଙ୍କୁ ବିଭ୍ରାନ୍ତି କରାଯିବ, ଆପଣଙ୍କ ମନ ଭିତରେ ମଧ୍ୟ ଜଣେ ନିରୀହ, ଜଣେ ସାଧାରଣ ଲୋକଙ୍କ ପ୍ରତି ଖରାପ ଭାବନା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏ ଘଟଣାରୁ କମ୍ ସେ କମ୍ ନିବୃତ୍ତ ରହିବା ଉଚିତ। ଆଜି ଯେଉଁମାନେ ସୌମ୍ୟରଞ୍ଜନ ଘଟଣାରେ ଟିଆରପି ଭିଉଅରସିପ୍ ହାତେଇବା ପାଇଁ ପ୍ରତିଦିନ କାହାଣୀ ରଚନା କରୁଥିଲେ, ଆଜି କମ୍ ସେ କମ୍ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗନ୍ତୁ, ନଚେତ୍ ଆସନ୍ତା ଦିନରେ ଯେତେବେଳେ ସତ ଘଟଣା କହୁଥିବେ, ଲୋକ ଭାବିବେ ଅପେକ୍ଷା କରନ୍ତୁ କ୍ରାଇମବ୍ରାଞ୍ଚ କ'ଣ କହୁଛି, ଲୋକ ଭାବିବେ ଅପେକ୍ଷା କରନ୍ତୁ ପୋଲିସ କ'ଣ କହୁଛି।
ଅନନ୍ତ ଓଝାଠୁ ସୁନୀଲ ବାବୁ ବଳିଗଲେ, ଅନନ୍ତ ଓଝାଠୁ ଏମାନେ ବଳିଗଲେ ଯାତ୍ରା ଯିଏକି କାହାଣୀ ସମ୍ପାଦନ କରନ୍ତି।
ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ।
ଲଜ୍ଜା ଲାଗିବା କଥା।
ଏ କାର୍ଯ୍ୟକ୍ରମ କେବଳ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।